ନ୍ୟୁଜ୍ ଲକ୍ଷ୍ମୀ ସେଭେନର ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସାଇଁ। ପୁଣି ଆଜି ସେଇ ଷ୍ଟୋରି ଟାଇମ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଷ୍ଟୋରି ଗୋଟେ ବହୁତ ନିଆରା, କାରଣ ତାଙ୍କୁ ସମସ୍ତେ ଜାଣିଛନ୍ତି, ଇତିହାସରେ ତାଙ୍କୁ ମନେ ରଖିଛନ୍ତି। କାରଣ ସିଏ ଗୋଟେ ଏମିତି ବ୍ୟକ୍ତିର କାହାଣୀ ଯାହାକି ପ୍ରତି ବର୍ଗର ଲୋକମାନେ ତାକୁ ଚିହ୍ନନ୍ତି, କାରଣ ତାଙ୍କଠୁ ଆମେ କିଛି ଶିଖୁଛେ। ସେ ହେଉଛନ୍ତି କିଏ? ସେ ହେଉଛନ୍ତି ବାଜି ରାଉତ। ଆଜିର ଦିନରେ ସେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେ ଦେଖାଇ ଦେଇଥିଲେ 12 ବର୍ଷର ପିଲା ହେଲେ ବି ସେ କିଛି ଶିକ୍ଷା ଦେଇପାରନ୍ତି। ତାଙ୍କୁ ତ ଆପଣମାନେ ତାଙ୍କ ବିଷୟରେ ବହୁତ କିଛି ଜାଣିଥିବେ, କାରଣ ସେ କାବେରୀ ନଦୀ ପାଖରେ ଯେଉଁ ରକ୍ତ ନଦୀ ବହିଥିଲା, ବହୁତ କିଛି ଶିକ୍ଷା ଜିନିଷ ସେଇଦିନ ଦେଇଦେଇଥିଲେ। ଛୋଟ ପିଲାଟେ, ତା ପାଖରେ କିଛି ଜଣାଶୁଣା କିଛି ନଥିଲା, କିନ୍ତୁ ତାର ମନୋବଳ ପାଇଁ ସେ ଇଂରେଜମାନଙ୍କୁ ପାଣି ପିଆଇ ଦେଇଥିଲା କହିଲେ ଚଳେ। ଯାହା ହଉ, ସେଇ ମହାପୁରୁଷଙ୍କର ଆଜି ହେଉଛି ଜନ୍ମ, କାରଣ ସିଏ ହିଁ ତାଙ୍କ ପାଇଁ ହିଁ ଆମେ ଆଜି ଭାରତୀୟ ସ୍ୱାଧୀନତା ହେଇପାରିଛୁ। କାରଣ ସେ ଛୋଟ ପିଲାଟେ ହେଲେ ବି ବହୁତ କିଛି କରିଚାଲିଛନ୍ତି। ଇତିହାସରେ ଯେତେ ମହାପୁରୁଷ ଅଛନ୍ତି ମନେ ରଖିଲେ ତା ଦେହରେ ରହୁଛନ୍ତି ବାଜି ରାଉତ, କାରଣ ସେ ହିଁ ବହୁତ କିଛି କରିକି ଯାଇଛନ୍ତି। ଯାହା ହଉ, ତାଙ୍କ ବିଷୟରେ ମୁଁ କିଛିଟା କଥା ଆପଣଙ୍କୁ କହିବାକୁ ଚାହୁଁଛି। ତାଙ୍କ ବିଷୟରେ କହିବାର ଗୋଟେ ହେଲା ମୋ ମାଧ୍ୟମ, ଯେତେବେଳେ ଇଂରେଜମାନେ ଯେତେବେଳେ ଆକ୍ରମଣ କରୁଥିଲେ, ଯେତେବେଳେ ସେମାନେ ଭାରତକୁ ଅନ୍ୟାୟ ଅତ୍ୟାଚାର କରୁଥିଲେ, ସେତେବେଳେ କୁହାଗଲା ନଦୀ ପଠାରେ କିଏ ଜଗିବ? ଲୋକମାନଙ୍କୁ ଯେତେବେଳେ କହିଲେ, କିଛି ଲୋକ ଡରିଗଲେ। ଅବଶ୍ୟ ସ୍ୱାଭାବିକ କଥା, ଡରିବେ ନା, କାରଣ ଯେହେତୁ ତାଙ୍କ ପାଖରେ ବନ୍ଧୁକ ଥିଲା, କେହି ସାହସ କରୁନଥିଲେ। ପଛରେ ଖେଳୁଥିବା ଜଣେ 12 ବର୍ଷର ପିଲା ସେ ଶୁଣୁଥିଲା। ଯେତେବେଳେ ଶୁଣିଲା କେହି ହଁ ମାରୁନାହାନ୍ତି, ସେ ସେଇଠି ହଁ ମାରି ଦେଇଥିଲେ। କହିଲେ, କେହି ଯିବାର ଦରକାର ନାହିଁ, ମୁଁ ପଠାରେ ଜଗିବି, ମୋତେ ଛାଡ଼ିଦିଅ, କେହି କିଛି ଆସିବାର ଦରକାର ନାହିଁ। ଯାହା ହଉ, ସେ ଯେତେବେଳେ କଥାଟା ଶୁଣିଲା, ଲୋକମାନଙ୍କ ମନରେ ବିଶ୍ୱାସ ଆସିଲା, ତାକୁ ଦେଲେ ସେ ଦାୟିତ୍ୱ। ସେ ସେଇ ଜାଗାରେ ଯାଇ ଜଗିଲା। ଯେତେବେଳେ ସେ ଜଗି ସାରିଥିଲା, ସେତେବେଳେ ବହୁତ ମାନେ ଇଂରେଜମାନେ ବହୁତ ଅନ୍ୟାୟ ଅତ୍ୟାଚାର କରିଚାଲନ୍ତି, କିନ୍ତୁ ଆମ ଭାରତୀୟ ପାଖରେ କିଛି ନଥାଉ, କିନ୍ତୁ ଗୋଟେ ଜିନିଷ ସବୁବେଳେ ପାଇଁ ଥାଏ, ନିଜର ମନ ପ୍ରତି ବିଶ୍ୱାସ। ଯେମିତି କାର୍ଗିଲ ଯୁଦ୍ଧରେ ଗୋଟେ ଜିନିଷ ଥିଲା, ସେ ଥିଲା ଆମ ମନୋବଳ। କାରଣ ପାକିସ୍ତାନ ଯେତେବେଳେ ଆମ ହତିଆରକୁ ଧ୍ୱଂସ କରିଦେଇଥିଲା, କିନ୍ତୁ ଭାରତୀୟ ସେନାର ଯେଉଁ ତାଙ୍କର ଗର୍ବ ଥିଲା, ଯେଉଁ ନିଜ ପ୍ରତି ବିଶ୍ୱାସ, ତାଙ୍କେ ଭାଙ୍ଗି ପାରୁନଥିଲା, ଯାହାକି ସେମାନେ ଜିତି ପାରୁଥିଲେ କାର୍ଗିଲ ଯୁଦ୍ଧ। ଯାହା ହଉ, ଏଇ ବୀର କାହାଣୀ, କାରଣ ମୁଁ ଯେତେବେଳେ କହୁଛି ଏ କାହାଣୀ ବହୁତ ମାନେ ଗର୍ବର କଥା, କାରଣ ତାଙ୍କ ବିଷୟରେ କହିବା, ତାଙ୍କ ବିଷୟରେ ଶୁଣିବା ବହୁତ ଭଲ ଲାଗେ, କାରଣ ଆମେ ତାଙ୍କଠୁ କିଛି ଶିକ୍ଷା କରୁଛେ। ସବୁ ବର୍ଗ ଲୋକମାନେ ଆକୁ ଦେଖି ଶିଖିବା ଦରକାର, କାରଣ 12 ବର୍ଷର ପିଲାଟେ, ଛୋଟ ପିଲାଟେ, କେତେବେଳେ ବାଜି ରାଉତ ସେ ଇଂରେଜମାନଙ୍କୁ ମନା କରିଦେଇଥିଲା, ସେତେବେଳେ ସେମାନେ ରାଗି ଯାଇଥିଲେ। ତାକୁ ତଥାପି ଡାକିଲେ, ତାକୁ ତଥାପି ଲୋଭ ଦେଖେଇଲେ, କିନ୍ତୁ ସେ ଏଭଳିଆ ଜଣେ ପିଲା ଥିଲା, ତାକୁ କେବେ ସେରା ଫରକ ପଡ଼େନି। ଅବଶ୍ୟ ଭାରତୀୟମାନଙ୍କ ସଂସ୍କୃତି ଆଉ ଆଦର୍ଶ ଆଉ ପରମ୍ପରା ସବୁବେଳେ ପାଇଁ ଆମକୁ ଓଡ଼ିଆ ବୋଲି ଚିହ୍ନେଇ ଦିଏ। ସେଇଭଳି ଜଣେ ପିଲା ଥିଲେ। ଯାହା ହଉ, ମୁଁ ତାଙ୍କ ବିଷୟରେ କହିବା ପୂର୍ବରୁ ମୁଁ ନିଜକୁ ଗର୍ବ କରୁଛି, ଯାହାକି ଭାରତୀୟ ସଂସ୍କୃତି ଜଣେ ଏମିତି ମହାପୁରୁଷ ଆମକୁ ରକ୍ଷା କରି ଯାଇଛନ୍ତି, ଯାହାକି ଆଜି ଆମେ ତାଙ୍କ ବିଷୟରେ ପିଢ଼ି ବାଇ ପିଢ଼ି ଆମେ ତାକୁ ମନେ ରଖି ଚାଲିଛୁ। ଯାହା ହଉ, ବାଜି ରାଉତ ଯେତେବେଳେ ତାଙ୍କୁ ମନା କରିଦେଇଛନ୍ତି, ସେମାନେ ରାଗି ଯାଇଛନ୍ତି। ସେଇ ନଦୀ ପାଖରେ, କାବେରୀ ନଦୀ ପାଖରେ ଆଉ 5 ଜଣ ଆସିଯାଇଥିଲେ। ସେ ଥିଲେ ଫଗୁ ସାହୁ ଆଉ ସାଧୁ, ଏମିତି ଅନେକ ଆସିକି ସେଠି ପହଞ୍ଚିଲେ। ଯେତେବେଳେ ଡକରା ଲାଗିଲା, ଚାରିଆଡ଼େ ପୁରା 5 ଜଣ ଯୋଦ୍ଧା ଆସି ଠିଆ ହେଇଗଲେ। ଯେତେବେଳେ 5 ଜଣ ଯୋଦ୍ଧା ଠିଆ ହେଇଯାଇଛନ୍ତି, ସେମାନେ ତାଙ୍କର ଯେଉଁ ହତିଆର ଥିଲା, ଡଙ୍ଗାଟି କାଟିକି ନେଇଯାଇଛନ୍ତି। ଡଙ୍ଗାଟି କାଟିକି ସେ ନେଇକି ଅଧା ମହି ନଦୀରେ, କାରଣ ସେଦିନ ବହୁତ ଭୀଷଣ ରାତି ଥିଲା, ସେ ଅଧା ନଈ ମଝିରେ ଯାଇକି ଭୀଷଣ ଗୁଳି କରିଛନ୍ତି। ଗୁଳି କରିବାରେ ଯେତେବେଳେ ବାଜି ରାଉତକୁ ତଥାପି ମୁଣ୍ଡରେ ତାଙ୍କର ଗୁଳି ଯେତେବେଳେ ଲାଗିଛି, ତଥାପି ସେ ଉଠିକି କହୁଛନ୍ତି, ଆମେ ତମକୁ କେବେ ସେପଟକୁ ପାରି କରି ଦେବୁନୁ। ଯେତେବେଳେ କହିଛନ୍ତି, ଭୀଷଣ ଗୁଳି ସେଦିନ ଚଳେଇଛନ୍ତି। ସେଇ ଗୁଳିରେ ବିଚରା ବାଜି ରାଉତ ସେଇଠି ସେ ଟଳି ପଡ଼ିଥିଲେ। ସେଇଠି ସେଇ ରାତି ସେଇ ନଦୀଟା ଗୋଟେ ରକ୍ତର ନଦୀ ବୋହିଥିଲା, ଯାହାକି ଆଜି ପର୍ଯ୍ୟନ୍ତ ତାକୁ ମନେ ରଖିଛନ୍ତି, କାରଣ ତାଙ୍କରି ପାଇଁ ହିଁ ଆମ ଭାରତ ଆଜି ରକ୍ଷା ହେଇପାରିଛି। ଅନେକ ମହାପୁରୁଷ ଆସନ୍ତି, ତାର ଭିତରୁ ମହାପୁରୁଷ ଜଣେ ଥିଲେ, ସେ ହେଉଛନ୍ତି ବାଜି ରାଉତ। ଭିନ୍ନ ତାଙ୍କ କଥା, ଅର୍ଥାତ୍ ଗୋଟେ 12 ବର୍ଷ ପିଲା ଏତେ କିଛି କରିଦେଇ ଗଲା, ସେଇଟା ହିଁ ଆମେ କିଛି ଶିଖିବା ଜିନିଷ। କାରଣ ଅନେକ ଜାଗାରୁ ଆମେ ଶିଖିପାରୁଛୁ, କିନ୍ତୁ ଏସବୁ ଜିନିଷ ଆମକୁ ବହୁତ କିଛି ଶିକ୍ଷା ଦିଏ, ଆମକୁ କିଛି ଗୋଟେ ଏନର୍ଜି ଦିଏ, ଆମକୁ କିଛି ଆଗକୁ ବଢ଼ିବା ପାଇଁ କିଛି ଗୋଟେ ଶକ୍ତି ଦେଇଥାଏ, ଯାହାକି ଆମେ ବାହାରେ ଯାଇ କହିପାରିବା ଆମେ ହେଉଛୁ ଗୋଟେ ରିଏଲ୍ ଇଣ୍ଡିଆନ୍। ଯାହା ହଉ, ସେଇ ହେଉଛି କାହାଣୀ ଥିଲା ବାଜି ରାଉତଙ୍କର। ସେଇଠି ସେ ଟଳି ପଡ଼ିଥିଲେ, ସେଇ ନଦୀଟା ହିଁ ରକ୍ତର ନଦୀ ବହିଯାଇଥିଲା, ଯାହାକି ଆଜି ଇତିହାସ ସାରା ତାକୁ ମନେ ରଖୁଛନ୍ତି।
ଦେଶ ବିଦେଶ ଚାରିଆଡ଼େ ସମସ୍ତେ ଜାଣିଛନ୍ତି। ସେ ହେଉଛନ୍ତି ସେଇଭଳିଆ ଥିଲେ ବାଜି ରାଉତ। ତାଙ୍କର ରଣହୁଙ୍କାରରେ ଡରି ଯାଉଥିଲା ଶତ୍ରୁ। ସେ ହେଉଛନ୍ତି ବାଜି ରାଉତ। ଅନେକ ପ୍ରତିଷ୍ଠା, ଅନେକ ତାଙ୍କ ବିଷୟରେ ବହୁତ କିଛି ଉଠି ଅଢ଼ି ଉଠିଛି। ତାଙ୍କ ନାଁରେ ଅନେକ ସ୍କୁଲ, କଲେଜ ବହୁତ କିଛି ହେଇସାରିଛି। କିନ୍ତୁ ସେ ପିଲାକୁ କେତେ ଜଣ ମନେ ରଖିଛନ୍ତି? ଉଚିତ କାଁ ବା, କିନ୍ତୁ ମନେ ରଖିବା ଦରକାର। ପିଢ଼ି ବାଇ ପିଢ଼ି ଆସିଲା ପରେ ତାଙ୍କ କଥା ମନେ ରଖିବା ଦରକାର। ମୋର ଏଇ ଆପଣଙ୍କୁ ଡିୟର ଷ୍ଟୁଡେଣ୍ଟ ବା ଯେଉଁ ଲୋକମାନେ ଦେଖୁଛନ୍ତି, ଏତିକି କହିବାର ଆପଣଙ୍କୁ ଇଏ ଇତିହାସକୁ କେବେ ଭୁଲନ୍ତୁନି, କାରଣ ଇତିହାସ ଆମ ପାଇଁ, ଆମକୁ ରକ୍ଷା କରିବା ପାଇଁ ସେମାନେ ତାଙ୍କ ଜୀବନକୁ ବଳିଦାନ ଦେଇ ଦେଇଛନ୍ତି। ତଥାପି ସେ ହାର ମାନିନାହାନ୍ତି। ତାଙ୍କ ପାଇଁ ହିଁ ଆମେ ସୁରକ୍ଷିତ, ତାଙ୍କ ପାଇଁ ହିଁ ଆମେ ଆଜି ଭାରତୀୟ ବୋଲି କହିପାରୁଛେ। ଯାହା ହଉ, ଏଇ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ଏମିତି ଅନେକ ଷ୍ଟୋରି ଆପଣଙ୍କ ପାଖରେ ଆଣି ପହଞ୍ଚେଇବି, ଅନେକ ଇତିହାସ, ଅନେକ ଭଲ ଭଲ କାହାଣୀ ଆପଣଙ୍କ ପାଖରେ ପହଞ୍ଚେଇବି, ଯାହାକି ଆପଣଙ୍କୁ ବହୁତ ଭଲ ଲାଗୁଛି। ମୁଁ ପୁଣି ଥରେ ଆସି ଗୋଟେ ନୂଆ ଷ୍ଟୋରି ସହିତ ପହଞ୍ଚିବି। ରହୁଛି, ନମସ୍କାର। ଆପଣଙ୍କ ପ୍ରିୟ ପ୍ରଣୀତ କୁମାର ସ୍ୱାଇଁ।